ରିଲିଜ୍ ପୂର୍ବରୁ ଓଡ଼ିଆ ଫିଲ୍ମ ବିଗୁଲକୁ ନେଇ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟର ଚିରି ବିରୋଧ କରୁଛନ୍ତି ହିନ୍ଦୁ ସଂଗଠନ। ଓଡ଼ିଆ ପରମ୍ପରା ଓ ଦେବାଦେବୀଙ୍କୁ ଏଥିରେ ଅସମ୍ମାନିତ କରାଯାଇଥିବା ଅଭିଯୋଗ କରି ଫିଲ୍ମକୁ ବିରୋଧ କରିଛି ହିନ୍ଦୁ ସଂଗଠନ।
ବିଗୁଲ ବନ୍ଦ କର। ନେକଲେସ୍ ସିନ୍ ପୁରେଇବ ନାହିଁ, ପୁରେଇଲେ ଫ୍ୟାମିଲି କେହି ଦେଖିବେ ନାହିଁ।
ସଂଗଠନ ପକ୍ଷରୁ ଫିଲ୍ମକୁ ରିଲିଜ୍ ନ କରିବା ପାଇଁ ବିରୋଧ କରି ଶ୍ରୀୟା ହଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହାତରେ ପ୍ଲାକାର୍ଡ ଧରି ବିରୋଧ କରିଥିଲା ସଂଗଠନ। ତେବେ ଅଭିଯୋଗ ଅନୁସାରେ ଏହି ଫିଲ୍ମରେ ଅନେକ ସିନ୍ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କୁଠାରଘାତ କରୁଛି। ଏପରିକି ଏମିତି କିଛି ସିନ୍ ରହିଛି, ଯାହା ପରିବାର ସହ ଦେଖିହେବ ନାହିଁ। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେଣୁ ଏଭଳି ଅଶାଳୀନ ସିନେମା ଓଡ଼ିଶାରେ ଚାଲିବ ନାହିଁ ବୋଲି ଦାବି କରିଛି ସଂଗଠନ।
ବର୍ତ୍ତମାନ ଯୋଉ ଘୋଡ଼ା ନାଚକୁ ନେଇ ଅଶ୍ଳୀଳତା କରାଯାଇଛି ବିଗୁଲ ଫିଲ୍ମରେ, ଯୋଉ ଘୋଡ଼ା ନାଚଟା ଆମ ହିନ୍ଦୁ ପରମ୍ପରା, ଯୋଉ ଘୋଡ଼ା ନାଚଟା ଆମ ମା ମାନଙ୍କ ପାଖରେ ମନ୍ଦିରରେ ହୁଏ, ସେ ଘୋଡ଼ା ନାଚକୁ ନେଇ ବିଗୁଲ ଫିଲ୍ମ କୁତ୍ସିତ କରିଛି, ମାନେ ତାକୁ ଅଶାଳୀନ କରିଛି। ଯଦି ବିଗୁଲ ଫିଲ୍ମକୁ ପ୍ରସାର କରାଗଲା, ତାହେଲେ ଆମେ ମକଦ୍ଦମା କରିବୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ଆବଶ୍ୟକ ପଡ଼ିଲେ ଏହି ସିନେମାକୁ ନେଇ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ସଂଗଠନର ମୁଖ୍ୟ। କେବଳ ସେତିକି ନୁହେଁ, ଯେଉଁଠି ଯେଉଁଠି ଚାଲିବ ଏ ସିନେମା, ସେଇଠି ପ୍ରତିବାଦ ଓ ବିକ୍ଷୋଭ ହେବ ବୋଲି ମଧ୍ୟ ସଂଗଠନ କହିଛି। ରବିବାର ଦିନ ଫିଲ୍ମ ବିଗୁଲ ସାରା ଓଡ଼ିଶାରେ ବଡ଼ ପରଦାକୁ ଆସିବାର ଥିଲା, କିନ୍ତୁ ଫିଲ୍ମକୁ ନେଇ ରାଜ୍ୟର ଚାରିଆଡ଼େ ବିବାଦ ଦେଖାଦେଇଥିବାରୁ ରିଲିଜ୍ କରାଯାଇନଥିଲା।
ମୁଁ ବିଗୁଲ ପିକ୍ଚର ଆସିବ ବହୁତ, ଯେତେବେଳେ ଟ୍ରେଲର ଦେଖିଲା ପରେ ଆମେ ମାନେ ମା ଭଉଣୀ ଉପରେ ଯେଉଁ ମାନେ ପିକ୍ଚରଟା ଆମ କରିଛନ୍ତି, ଠିକ୍ ଅଛି। ତାପରେ ନେକେଲ ଆମର ଡ୍ୟାନ୍ସ ପୁରେଇକି ଯେଉଁ ମଡ଼େଲିଂ କରିଦେଇଛନ୍ତି, ସେଇଟା ଟିକେ ଭଲ ଲାଗୁନି। ମା ଭଉଣୀ ନେଇକି ଆସିବାକୁ, ପିକ୍ଚର ଦେଖିବାକୁ ଟିକେ ଅବାଗିଆ ଲାଗିବ। ମଡ଼େଲ ପୁରେଇଲେ ମା ଭଉଣୀକୁ ବହୁତ ମାନେ ଆଘାତ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି। ମା ଭଉଣୀକୁ ଆଣିବାକୁ ଭଲ ଲାଗିବନି। ନେକେଲ ଡ୍ୟାନ୍ସ ପୁରେଇ ଯଦି ଜମା ଭଲ ଲାଗିବନି।
ବିରୋଧ ସମ୍ପର୍କରେ ଆଇନଜୀବୀ ସୁମନ୍ତ ସ୍ୱାଇଁ କହିଛନ୍ତି, ଫିଲ୍ମର କିଛି ବିବାଦୀୟ ସିନ୍ ସବୁ ପ୍ରସାରଣ ହେଉଛି। ବର୍ତ୍ତମାନ ଚୈତ୍ର ପର୍ବ ଆରମ୍ଭ ହେବାକୁ ଯାଉଛି। ହୋଲି ଦିନ ଅର୍ଥାତ୍ ମଙ୍ଗଳବାର ଦିନ ପ୍ରଥମ ପାଳି ହେବ। ଏଥିରେ ଘୋଡ଼ା ନାଚ ହେବ। ହେଲେ ଫିଲ୍ମ ବିଗୁଲରେ ଘୋଡ଼ା ନାଚକୁ ନେଇ ଅଶ୍ଳୀଳ କରାଯାଇଛି। ଏହି ଫିଲ୍ମ କୌଣସି ପରିବାର ଏକାଠି ଦେଖିପାରିବେ ନାହିଁ। ତେଣୁ ଏହି ଫିଲ୍ମ ରିଲିଜକୁ ନେଇ ବିବାଦ କରିଛୁ। ଯଦି ଫିଲ୍ମ ରିଲିଜ୍ ହୁଏ, ଆମେ ଏହା ବିରୋଧରେ ହାଇକୋର୍ଟରେ ଯାଇ ଲଢ଼େଇ କରିବୁ ବୋଲି ସେ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।